ସିକ୍କିମରେ ଶୁକ୍ରବାର ସକାଳେ 6ଟା 57 ମିନିଟ୍ ସମୟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ମାପ କରାଯାଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ସିକ୍କିମରେ ଥିଲା, ହେଲେ ଏହାର ଝଟକା ବିହାରରେ ମଧ୍ୟ ଅନୁଭୂତ କରାଯାଇଛି। ବିହାରର କିଶନଗଞ୍ଜରେ ଅନେକ ଲୋକେ ଏହି ଭୂମିକମ୍ପକୁ ଅନୁଭବ କରିଛନ୍ତି। ଭୂମିକମ୍ପର କେନ୍ଦ୍ର ପଶ୍ଚିମବଙ୍ଗର ସିଲିଗୁଡି ପାଖାପାଖି ଥିଲା। ଏହାର ପ୍ରଭାବ ପଶ୍ଚିମବଙ୍ଗ ଓ ବିହାରରେ ଦେଖାଦେଇଥିଲା। ସେହିପରି ନେପାଳ ଏବଂ ଭୁଟାନରେ ମଧ୍ୟ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ଅଧିକ ନଥିଲା। ଏହି କାରଣରୁ ଅଧିକ କ୍ଷୟକ୍ଷତି ମଧ୍ୟ ଘଟିନାହିଁ। ବର୍ଷା ସମୟରେ ପାହାଡ଼ ଅଞ୍ଚଳରେ ଭୂମିକମ୍ପ ଆସିବାରେ ଭୂସ୍ଖଳନର ଭୟ ଅଧିକ ରହିଥାଏ। ଭୂସ୍ଖଳନ ହେବାରେ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଥାଏ। ଏହି କାରଣରୁ ୱାୟନାଡରେ ଭୂସ୍ଖଳନ ହେତୁ ବହୁ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ଘଟିଛି।